ଗାଡ଼ି ଚଳାଇବା ବେଳେ କାହିଁକି ଏତେ ବେପରୁଆ? ଥରେ ନୁହେଁ କି ଦୁଇଥର ନୁହେଁ, ବସ୍ ଟ୍ରକ୍ ଚକା ତଳେ ଯାଉଛି ହଜାର ହଜାର ଜୀବନ। ମଣିଷ ଜୀବନ ଗଲା ପରେ କ୍ଷତିପୂରଣ ଦାବି, ପୁଣି କିଛି ଦିନ ପରେ ସବୁ ଶେଷ। ଦୁର୍ଘଟଣା ଜନିତ ମୃତ୍ୟୁକୁ କାହିଁକି ହାଲୁକାରେ ନେଉଛି ପ୍ରଶାସନ ଓ ସରକାର? ବାପାଙ୍କ ସହ ଚାଲିଗଲା ଦୁଇ ଦୁଇଟି ଜୀବନ। ଇଏ କ'ଣ ସାମାନ୍ୟ ଘଟଣା କି? କେବେ ଚେତିବ ପ୍ରଶାସନ? କେବେ କଡ଼ା ନିୟମ ଲାଗୁ କରିବେ ସରକାର? ଗୋଟିଏ ଜୁଇରେ ଜଳିଗଲେ ତିନି ବାପ ଝିଅ। ଗତକାଲି ବସ୍ ଦୁର୍ଘଟଣାରେ ଦୁଇ ଝିଅ ଓ ବାପାଙ୍କର ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ପୁଇନ୍ତଳା ବ୍ଲକ ବ୍ରାହ୍ମଣୀପାଲି ଗାଁର ଏ ଛାତିଫଟା ଦୃଶ୍ୟ, ଏ କୋହଭରା କରୁଣ ଦୃଶ୍ୟ। ଏ ଜଣେ ମହିଳା ବୃନ୍ଦାବତୀ ପାଣ୍ଡେ ଏକା ଦିନରେ ଦୁଇ ଝିଅ ସ୍ୱାମୀକୁ ହରାଇଛନ୍ତି। କେମିତି ବୁଝିବ ମନ? କେତେବେଳେ ଝିଅକୁ ବାହୁନି ବାହୁନି ବୁକୁଫଟା କାନ୍ଦ କାନ୍ଦୁଛି ମା, ତ ଆଉ କେତେବେଳେ ସ୍ୱାମୀକୁ ଗୁମୁରି ଗୁମୁରି ଖୋଜୁଛି ସ୍ତ୍ରୀ। ଆଉ ଏ ନିରୀହ କଅଁଳା ଝିଅକୁ ଦେଖନ୍ତୁ, ସକାଳୁ ଟାଏ ଟାଏ ବାଏ ବାଏ କରି ବାପାଙ୍କ ସହିତ କେତେ ସରାଗରେ ବାଇକ୍ରେ ବସି ଯାଇଥିଲେ ଦୁଇ ଭଉଣୀ। ହେଲେ ଆଉ ଫେରିଲେ ନାହିଁ, ଫେରିଲା ସେମାନଙ୍କ ଶବ। ତେଣୁ କେମିତି ବା ମନକୁ ବୁଝାଇବ ଯେ ତା ଦୁଇ ଭଉଣୀ ଆଉ କେବେ ଫେରିବେ ନାହିଁ? ସବୁ ସମ୍ପର୍କ ଆଜି ତୁଟାଇ ସବୁଦିନ ପାଇଁ ଚାଲିଗଲେ। ଆଧାର କାର୍ଡ ସଂଶୋଧନ କରିବା ପାଇଁ ଦୁଇ ଝିଅଙ୍କ ସହିତ ପୁଇନ୍ତଲା ତହସିଲକୁ ଯାଉଥିଲେ ବାପା ବୀଣାପାଣି ପାଣ୍ଡେ। ଏକ ଘରୋଇ ବସ୍ ସହିତ ଦୁର୍ଘଟଣା ଘଟିଲା ଆଉ ଆଖି ବୁଜିଦେଲେ ତିନି ବାପ ଝିଅ। ଏବେ ସ୍ତ୍ରୀ କହୁଛି, କାଲି ଗଲା ଆଗରୁ କଥା ପଦେ ବି ହେଇପାରିଲି ନାହିଁ, ଏବେ କ'ଣ କରିବି, କେମିତି ଆଉ ଦୁଇଟି ଝିଅଙ୍କୁ ପୋଷିବି? ବଡ଼ ଭଉଣୀ କହୁଛି, ସାନ ଭଉଣୀ ବିନା କେମିତି ବଞ୍ଚିବି?
ଆର୍ ମୁଇଁ ଆଇଲେ ଯିବ ବୋଇନି, ମୁଇଁ କଥା ବି ନି ହେଇ, ମୁଇଁ ପଲାନି, ମୁଇଁ ନି ଜାନି, ମୁଇଁ କାଁ ବୋଲି କହେମି ଗୋ ମା, ମୁଇଁ କାଁ ବୋଲି ରହେମି, ମୁଇଁ କିଛି ନି ଜାନବା। ମୁଇଁ ସବୁ ମୁଇଁ ଘରେ ତୁ କରି ଥାମି, ଦୁକାନ କେ ବି କେବେ ନି ଯାଇ, ମୁଇଁ କିଛି ଗୁଜା ନି ଜାନି ଗୋ ବୁଆ, ମୁଇଁ କାଁ ବୋଲି ରହେମି, ମୋର୍ ଛୁଆ ମାନଙ୍କୁ ଜଗାମି ମା।
ହଁ, ମୁଇଁ ଏଇ ଦିନେ ମତେ ଏଇଟା ଆଣିଦେବୁ ସେଟା ଆଣିଦେବୁ ବୋଲିଥିଲେ। ମୁଇଁ କଲେଜ ଯିବାର୍କେ ବାହାରିଥିନି ଯେ ଆଣିଦେବୁ ଯିବୁ ବୋଲେ କାଣା କାଣା ବୋଲିଥିଲେ। ମୋର୍ ମହେନ ମନ କରିନ୍ତା କିଏ ନି ସେ, ମୋର୍ ମହେନ ମନେ ସବୁ କରୁଥିଲେ।
ଏବେ ଦେଖନ୍ତୁ ଗତକାଲି ଦୁର୍ଘଟଣା ପରର ଦୃଶ୍ୟ। 4-5 ଘଣ୍ଟା ଧରି ଉତ୍ତ୍ୟକ୍ତ ଲୋକେ ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିବା ଜିଲ୍ଲା ପ୍ରଶାସନ ତିନୋଟି ଜୀବନ ବାବଦକୁ ମାତ୍ର 50,000 ଟଙ୍କା ରେଡ୍କ୍ରସରୁ ସାହାଯ୍ୟ କରିଛି। ସ୍ଥାନୀୟ ବିଧାୟକ ମୁକେଶ ମହାଲିଙ୍ଗ ମୃତକ ପରିବାରକୁ 50 ଲକ୍ଷ ଟଙ୍କା ସାହାଯ୍ୟ ଓ ବଡ଼ ଝିଅକୁ ଚାକିରି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ କାହିଁକି ଓ କ'ଣ ପାଇଁ ଘଟିଗଲା ଏଭଳି ଭୟାନକ ଦୁର୍ଘଟଣା, ଚାଲିଗଲା ତିନୋଟି ଜୀବନ? ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ଗତକାଲି ଦୁର୍ଘଟଣା ଘଟାଇଥିବା କିଲର ଡ୍ରାଇଭରକୁ। ମିଳିଥିବା ସୂଚନା ଅନୁଯାୟୀ ଦୁର୍ଘଟଣା ଘଟାଇଥିବା ଘରୋଇ ବସ୍ର ଡ୍ରାଇଭର ଯଜ୍ଞ ଦାସ ଆଗରୁ ବି ବଲାଙ୍ଗୀର ସଦର ଥାନା ଅଞ୍ଚଳରେ ଦୁର୍ଘଟଣା ଘଟାଇଥିଲେ। ଦୁଇ ଜଣଙ୍କର ଜୀବନ ଯାଇଥିଲା, ଏଥର ତିନି ଜଣଙ୍କ ଜୀବନ ଯାଇଛି। ତେଣୁ ଲାଇସେନ୍ସ ରଦ୍ଦ କରିବା ପାଇଁ ଜିଲ୍ଲା ପରିବହନ ଅଧିକାରୀଙ୍କ ପାଖକୁ ସୁପାରିଶ କରିବ ପୋଲିସ। ହେଲେ ଦୁର୍ଘଟଣା ଘଟାଇବାର ଅସଲ କାରଣ ହେଉଛି ଜିଲ୍ଲା ଘରୋଇ ବସ୍ ସଂଘ ଦ୍ୱାରା ଦିଆଯାଉଥିବା ଟାଇମିଂ। ନିର୍ଦ୍ଦିଷ୍ଟ ସମୟରେ ବସ୍ଷ୍ଟାଣ୍ଡକୁ ବସ୍ ନ ପହଞ୍ଚିଲେ ଅନ୍ୟ ଗନ୍ତବ୍ୟସ୍ଥଳକୁ ଯାଇପାରିବ ନାହିଁ। କାରଣ ଅନେକ ରୁଟ୍ରେ ମାତ୍ର 5 ମିନିଟ୍ ବ୍ୟବଧାନରେ ଆଗପଛ ହୋଇ ବସ୍ ଅଛି। ତେଣୁ ଦ୍ରୁତ ଗତି ମହାବିପତ୍ତି ଜାଣିବା ସତ୍ତ୍ୱେ ସମୟରେ ପହଞ୍ଚିବା ଓ ଅଧିକ ଯାତ୍ରୀ ପାଇବାର ନିଶା ଏପରି ଦୁର୍ଘଟଣା ଘଟାଉଛି। କିନ୍ତୁ ଏ ସମ୍ପର୍କରେ ଆରଟିଓ ଦାୟିତ୍ୱରେ ଥିବା ଏମ୍ଭିଆଇ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି।
ଚାଷୀରୁ ସେ ଚଲୁଥିଲା, ଋଣୀ ଦାରଗଲେ ହେଇଯାଇଛେ। ଆଉ ତା ଝିଅ ଗୁଟେକେ କେନ୍ ସରକାରୀରେ ସାହାଯ୍ୟ କରିକିରି ଚାକିରିରେ ଗୋଟେ ନିଯୁକ୍ତି କଲେ ଗୋଟେ ପରିବାର ଚଲିପାରବେ। ଆରୁ ତାର୍ ପରିବାର ଚାରିଟା, ଦୁଇଟା ଝିଅ ଆର୍ ସ୍ତ୍ରୀ ଲାଗି ତାର୍ ସରକାର ସହାୟତାରୁ 50 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁଁ। ଆର୍ ସେତ୍କି ସରକାର ସହାୟତା କଲେ କିଛି ଆମେ ଉପକୃତ ହେମୁ ବୋଲି ଭାବିଛୁ। ବସ୍ ଆକ୍ସିଡେଣ୍ଟ କଲେ ସେ ତାର୍ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରୁନ୍।
ଏଟା ବୌଦ୍ଧରୁ କଣ୍ଟାବାଞ୍ଜି। ହଁ, ଏନୁ 5 ବଜେ।
କେତେ ବଜେ ବାହାରୁଛନ୍? ବଲାଙ୍ଗୀର କେତେ ଟାଇମିଂ?
ଏଟାର ଟାଇମ୍ ହଉଛେ ବଲାଙ୍ଗୀର 8:30। ଆମର ନନଷ୍ଟପ୍ ଗାଡ଼ି କି ନାଇଁ ଆସି କାହିଁ ନାଇଁ ରହିବା ବାଟେ, ଲିମିଟେଡ଼ ଷ୍ଟପେଜ ଗାଡ଼ି।
ବୋଲେ ସୁପର ଫାଷ୍ଟ କେଁ?
ନାଇଁ, ହେନ୍ତା ନାଇଁ, ହେନ୍ତା ନାଇଁ, ଏଇଟା କରୁ ପଲେଇ ଆସୁ ସିଧା। ହଁ, ହେନ୍ତା କମ୍ ପିସି, ହେନ୍ତା ସ୍ପିଡ଼ ନାଇଁ।
କାଁ କର୍ମା ଆଜ୍ଞା, ମୁଇଁ ଜାନିକିରି ହେନ୍ତି ମତେ ତ ଖରାପ ଲାଗୁଛି, ମୁଇଁ ଖାଇବାର୍ ପିଇବାର୍ ନାଇଁ ହେଥିର୍ଲାଗି।
କାଁ ବୋଲି ଖରାପ ଲାଗୁଛି?
ପୁରା ଲେଫ୍ଟ ସାଇଡ଼୍ ଯେହେତୁ ପଲେଇ ଆଇଲି, ଦୁଃଖର ଜିନିଷଟେ ନା ହେଟା, ଗୋଟେ ଫ୍ୟାମିଲିଟେ ଏଇଟା ହେଇଯିବାଟା, ଜାନିକିରି ସବୁ କରିପାରବ।
ସେଟା ଆମର ରୋଡ ସେଫ୍ଟି ଅଫିସର ଯିଏ ଅଛନ୍ତି, ହଁ, ବନରା।
କୋଉଠି ଏଠି ବଲାଙ୍ଗୀର?
ହଁ, ବଲାଙ୍ଗୀର। ଆମର ଜିଲ୍ଲାରେ ହିଁ ରୋଡ ସେଫ୍ଟି ଅଫିସର ସବୁ।
କୋଉଠି ଥିଲେ ଆଜ୍ଞା? ଆପଣ ସେ ଉପରେ କହିପାରିବେ ନା ଯେ ଆକ୍ଚୁଆଲ ଟାଇମ୍ କିଏ ଅଛି?
ଏବେ ତ ପ୍ରେଜେଣ୍ଟ ତ ଯେହେତୁ ସେ ନାହାନ୍ତି।
ଆପଣ ଅଛନ୍ତି ନା, ଆପଣ କହିପାରିବେ।
କାହିଁକିନା ଆକ୍ସିଡେଣ୍ଟ ଉପରେ ସାଙ୍ଗେ ସାଙ୍ଗେ ଯଦି କହିବି, କଣ୍ଟାକ୍ଟ ନମ୍ବର।
ସେ ଆମ ଆଉ ଗୋଟେ ଜିନିଷ ନେବାର ରୋଡ଼ ଟାଇମିଂଟା ଦିଆହେଉଛି ଆପଣଙ୍କ ଏନୁ ଗୋଟେ ଟାଇମିଂ ଦିଆହେଉଛି, ବସ୍ ମାଲିକ ମାନେ ଗୋଟେ ଟାଇମିଂ ଦିଆହେଉଛି। ହେଲେ ସେ କମ୍ ଟାଇମ୍ ମେକଅପ୍ କଲା ସ୍ପିଡ଼ ଚଲଉଛନ୍ତି ଡ୍ରାଇଭର ମାନେ ଯାହା।
ଏଇ ଏରିଆ ଉପରେ ଟୋଟାଲି
ଦ୍ରୁତ ଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା କେବଳ ସ୍ଲୋଗାନରେ ସୀମିତ। ରାଜରାସ୍ତାରେ କିଲର ବସ୍ ଦେଖୁ ଦେଖୁ ଉଜାଡ଼ି ଦେଉଛି ଅଧା ପରିବାର, ଦୁଃଖ ଦେଉଛି ଦୁର୍ଘଟଣା। ହେଲେ ବିଭାଗୀୟ ବାବୁ ଚୁପ୍। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।